ଛାଡ଼ିକି ଯେତେବେଳେ ବାହାରୁ ଲୋକମାନେ ଆସିକି ଏଠି ଘର ବସତି କଲେ, ଇଏ କଲେ, ସେତେବେଳେ ସେମାନେ ଭୁବନେଶ୍ୱରିଆ ହେଇଗଲେ। ଯିଏ 10 ବର୍ଷ ତଳେ ଘର କରିଛି, ସିଏ ବର୍ତ୍ତମାନ ଭୁବନେଶ୍ୱରିଆ ହେଇଗଲା। ଭୁବନେଶ୍ୱର ହେଉଛି ଏକ ପ୍ରକାର ଗୋଲାମ ନଗରୀ ଭୁବନେଶ୍ୱର କୁହାଯାଏ ଆଉ ସପନ ସହର କୁହାଯାଏ। ବ୍ରାଉନ୍ ସୁଗାରରେ ଏଭଳି ବର୍ତ୍ତମାନ ମାତିଲାଣି ନିଶା, ହିଂସା, ସେକ୍ସ ରାକେଟ୍ ଭୁବନେଶ୍ୱରକୁ ଅପବିତ୍ର କରୁଛି। ରାଜଧାନୀରେ ଆଜି ବି ଅନେକ ଲୋକମାନେ ଜୀବିକା ହରାଇଛନ୍ତି। ବାସ୍ତବରେ ଭୁବନେଶ୍ୱରକୁ ଯେଉଁମାନେ ଆଖି ବୁଜା ଭଲ ପାଆନ୍ତି, ସେମାନଙ୍କର କିଛି ମୂଲ୍ୟ ନାହିଁ କହିବାକୁ ଗଲେ ଭୁବନେଶ୍ୱରରେ।
ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ରାଜଧାନୀକୁ 77 ବର୍ଷ ପୂରିଛି। ଯଦି ଆମେ କହିବା, ରାଜଧାନୀର ପରିସ୍ଥିତି ଆଗ ଅପେକ୍ଷା ଏବେ ବହୁତ ପ୍ରକାର ସୁନ୍ଦର ଆଉ ସୁଶୀଳ ହେଇସାରିଲାଣି। ଆମ ପାଖରେ ଅଛନ୍ତି ରାଜଧାନୀର ବାସିନ୍ଦା, ଅଛନ୍ତି ସମାଜସେବୀ ବାପୁ ଓଝା, ତାଙ୍କ ସହିତ କଥା ହେବା। ଭାଇ, ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ, କ'ଣ କହିବେ? ଆପଣଙ୍କ ମତ କ'ଣ ରହିଛି?
ସମସ୍ତଙ୍କୁ ଆଜିର ରାଜଧାନୀ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ, ରାଜଧାନୀବାସୀଙ୍କୁ ବିଶେଷ କରି ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। କାରଣ ଆଜି 77ତମ ରାଜଧାନୀ ଦିବସ ଆମେ ପାଳନ କରୁଛନ୍ତି। ଆମର ଏଇ ରାଜଧାନୀ ପ୍ରତିଷ୍ଠା ଦିବସଟି ଯେଉଁ ରାଜଧାନୀକୁ ସାରା ଓଡ଼ିଶା ଭିତରେ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ, ଯେଉଁ ଭୁବନେଶ୍ୱରକୁ ମାର୍କ କରାହେଇ ଏଠି ଯେଉଁ ପ୍ରତିଷ୍ଠା କରାହେଲା, ଏଇ ହେବ ଆମ ରାଜଧାନୀ ଭୁବନେଶ୍ୱର। କାରଣ ସେ ସମୟରେ ବହୁ ଜିଲ୍ଲା ଥିଲା ରାଜଧାନୀ ପ୍ରତି, ଯେମିତି କଟକ ମଧ୍ୟ ପ୍ରତିଯୋଗିତାରେ ଥିଲା। ଭୁବନେଶ୍ୱର କରିବାର କାରଣ କ'ଣ ଥିଲା? କାରଣ ଭୁବନେଶ୍ୱର କରିବାର ବହୁ କାରଣ ଥିଲା। ଆମେ ଅତୀତରେ ଅନେକ ଲୋକଙ୍କ ପାଖରୁ ଆମେ ଶୁଣିଛନ୍ତି, ବରିଷ୍ଠ ଲୋକମାନଙ୍କୁ, ଯେ ଭୁବନେଶ୍ୱର ଯେଉଁଠି ରାଜଧାନୀ ହେବ, ସେ ରାଜଧାନୀରୁ 100 କିଲୋମିଟର ଭିତରେ ଯେମିତି ସବୁକିଛି ଲୋକେସନ୍, ରାଜ୍ୟର ବଡ଼ ବଡ଼ ଜାଗା ଥିବ। ଯେମିତି ଆମେ ଦେଖିବା, ଭୁବନେଶ୍ୱର ହେଲା ପରେ ରାଜଧାନୀ, ଏଇଠୁ ପାଖରେ ଧଉଳି, ଏଇଠି ପାଖରେ ଖଣ୍ଡଗିରି, ଏଇଠି 100 କିଲୋମିଟର ଭିତରେ କୋଣାର୍କ, ଏଇଠି ହେଉଛି ଶ୍ରୀମନ୍ଦିର 100 କିଲୋମିଟର ଭିତରେ। ତେଣୁ ସବୁଆଡ଼ୁ ଚିନ୍ତା କରାହେଇ କରି ଏଇଠି ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆଜି ରାଜଧାନୀର 77ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛନ୍ତି ସତ, ସରକାର ପାଳନ କରୁଛନ୍ତି, ରାଜଧାନୀ ଫାଉଣ୍ଡେସନ ଡେ କମିଟି ମଧ୍ୟ ପାଳନ କରୁଛି ଯେ ଆମେ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ରାଜଧାନୀକୁ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି। କିନ୍ତୁ କଥା ହେଉଛି ଏଠି ଆମେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରିବା, ରାଜଧାନୀକୁ, ରାଜଧାନୀର ଗୌରବମୟ ଇତିହାସକୁ ଆମେ ମନେ ପକାଇବା, ଇଏ ହେଉଛି ପ୍ରତ୍ୟେକ ରାଜଧାନୀବାସୀଙ୍କର ମାନେ କର୍ତ୍ତବ୍ୟ ଆଉ ମାନେ ଧର୍ମ ମଧ୍ୟ।
ଭାଇ, ଆପଣଙ୍କର ରାଜଧାନୀରେ କେତେ ବର୍ଷ ହେଲା? ଯଦି କହିବା, ରାଜଧାନୀ ହେଉଛି କାହାର ନୁହଁ, ରାଜଧାନୀ ସମସ୍ତଙ୍କର। ଏଇଟା କେବଳ ଭୁବନେଶ୍ୱର ବାସିନ୍ଦା ନୁହଁ, ବହୁତ ଜାଗାରୁ ଲୋକ ଆସିକି ଏଠି ବସତି ସ୍ଥାପନ କରୁଛନ୍ତି। ଯଦି କହିବା, ଆପଣଙ୍କର କେତେ ବର୍ଷ ହେଲାଣି ଆଉ ଆପଣଙ୍କ ଯେତେବେଳେ ଆସିଲେ ନୂଆ ନୂଆ ରାଜଧାନୀକୁ, ତାର ମାନେ କାରୁକାର୍ଯ୍ୟ, ମାନେ ତାର ଦୃଶ୍ୟ କେମିତି ଥିଲା ଆଉ ଏବେର ବର୍ତ୍ତମାନ ଯେଉଁ ଆଇଟିର ହବ୍ ହେଇଯାଇଛି ଆମର ରାଜଧାନୀ, ତାର ଦୃଶ୍ୟକୁ ଆପଣ କୋଉ ନଜରରେ ଦେଖୁଛନ୍ତି?
ନାଇଁ, ରାଜଧାନୀରେ ତ ଆମେ ଏକ ପ୍ରକାର ଜନ୍ମ ହେଇଛୁ, ବଡ଼ ମଧ୍ୟ ରାଜଧାନୀରେ ହେଇଛୁ, କିଛି ସମୟ ବାହାରେ ପାଠ ପଢ଼ିଛୁ। ମାତ୍ର ରାଜଧାନୀ ଯେଉଁ ସମୟରେ ଭୁବନେଶ୍ୱରର ଆମେ କେବେ ଭାବିନଥିଲୁ ଯେ ରାଜଧାନୀ ଭୁବନେଶ୍ୱର ଗୋଟେ ଏଇଭଳି ସ୍ତରକୁ ଆସିବ। ଆପଣ ଦେଖିଥିବେ ଗାଁ ମାନଙ୍କରେ ମଧ୍ୟ ସେଇଭଳି ଅବସ୍ଥା। ଯେଉଁ ଗାଁରେ ଆମେ ଦିନେ ଭାବୁଥିଲେ ଏଇ ଜାଗାଟିକୁ ଆମେ ପରିତ୍ୟକ୍ତ ଅବସ୍ଥାରେ ଦେଖିବା, ଏଠି କିଛି ହେବ ନାହିଁ, ଆଜି ସେ ଜାଗାରେ ବଡ଼ ବଡ଼ ବିଲ୍ଡିଂ ହେଇଛି। ଆମେ ସେତେବେଳେ ଭାବୁଥିଲେ, ଯିଏ ବି ଆମକୁ ଯାଚୁଥିଲା ଯେ ସେ ଜାଗାଟା ନେଇଯାଅ 500 300 ଟଙ୍କା ଦେଇକି, ସେ ଜାଗାକୁ ଲୋକ ନେଉନଥିଲେ। ଆଜି କିଛି ତାର ମୂଲ୍ୟ ବହୁତ ବଢ଼ିଯାଇଛି। ଭୁବନେଶ୍ୱର ମଧ୍ୟ ସେମ୍। ଦିନେ ଆମେ ଭୁବନେଶ୍ୱରରେ ଅନେକ ଜାଗା ଚେଷ୍ଟା କରିଥିଲୁ, କାହିଁକିନା ଆମେ ଯେତେବେଳେ ଥିଲୁ ସମୟ ଅନୁସାରେ ଆମର ଜାଗା ଭୁବନେଶ୍ୱର ବିକ୍ରି ହେଲା। ତାପରେ ଆମେ ଭୁବନେଶ୍ୱରରେ କିଣିବୁ କିଣିବୁ କହିକି ଆଜି ପର୍ଯ୍ୟନ୍ତ ଜାଗା ଖଣ୍ଡେ କିଣିପାରିଲୁ ନାହିଁ। ମାତ୍ର ଯେଉଁ ଆମର ପୂର୍ବଜର ଥିଲା, ତାକୁ ଆମେ ହରେଇ ଦେଲୁ। ଏଠି କଥା ହେଉଛି, ଭୁବନେଶ୍ୱର ଦିନେ ଆମେ ଯେଉଁ ଭୁବନେଶ୍ୱରକୁ ଆଜି ଦେଖୁଛନ୍ତି, ସେ ଦିନେ ଆମେ କଲେଜରେ ପାଠ ପଢ଼ିଲା ବେଳେ କେବେ ସ୍ୱପ୍ନରେ ଭାବିନଥିଲୁ ଦିନେ ଭୁବନେଶ୍ୱର ଏଭଳି କଥା ହେବ।
ଭାଇ, ଯଦି ଆମେ କହିବା, ଭୁବନେଶ୍ୱରର ଯେଉଁ କଥା ଉଠିଛି, ବହୁତ ଡେଭଲପ୍ ମଧ୍ୟ କରିଛି, କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଯେ ବହୁତ କିଛି କ୍ରାଇମ୍ ମଧ୍ୟ ବଢ଼ିଛି, ବହୁତ ଚୋରି ବଢ଼ିଛି, ବହୁତ ପ୍ରକାର ଅପ୍ରାକୃତିକ ପ୍ରାକୃତିକ ଜିନିଷ ମଧ୍ୟ ଦେଖିବାକୁ ମିଳିଛି। ଭାଇ, ଏଇଟାକୁ ଆପଣ ଭୁବନେଶ୍ୱର ବାସିନ୍ଦା ହେଇକିରି ଏବେ କେତେ, ଯଦି ଆପଣଙ୍କ ସମୟ କଥା କହିବା, ସେତେବେଳର ସମୟ ଏବେ ଭିତରେ ବହୁତ ଆକାଶ ପାତାଳ ତଫାତ ଆସିଯାଇଛି, ଆପଣ ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଭାଇ?
ନାଇଁ, ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱରରେ ଏଠି ଅନେକ ଲୋକ ମାନେ ଯେମିତି ଗାଁ ଗ୍ରାମାଞ୍ଚଳ ଅଛି, ବଡ଼ ବଡ଼ ଗୋଟେ ଗାଁ, ଲକ୍ଷ୍ମୀସାଗର ଗାଁ, ଝାରପଡ଼ା ଗାଁ, ଓଲ୍ଡ ଟାଉନ୍ ଗୋଟେ ଗାଁ, ଏମିତି ଅନେକ ଗାଁ ମିଶିଛି, ଚକେଇସିଆଣଠୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଗାଁ। ତେଣୁ ଏ ଗାଁ ଲୋକଙ୍କୁ ଛାଡ଼ିକି ଯେତେବେଳେ ବାହାରୁ ଲୋକମାନେ ଆସିକି ଏଠି ଘର ବସତି କଲେ, ଇଏ କଲେ, ସେତେବେଳେ ସେମାନେ ଭୁବନେଶ୍ୱରିଆ ହେଇଗଲେ। ଯିଏ 10 ବର୍ଷ ତଳେ ଘର କରିଛି, ସିଏ ବର୍ତ୍ତମାନ ଭୁବନେଶ୍ୱରିଆ ହେଇଗଲା। ମାତ୍ର ଭୁବନେଶ୍ୱରର ଷ୍ଟାଟସ୍ ଯଦି ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଦେଖିବା, ଅତି ଥିଲା ଏଇମାନେ ହେଉଛନ୍ତି ଭୁବନେଶ୍ୱର ବ୍ୟାକଗ୍ରାଉଣ୍ଡ, ଯେଉଁ ଗାଁ ନାଁ କହିଲି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେଉଁ ବସତି ବସ୍ତି ଯେଉଁ ବଢ଼ିବା ପରେ ବର୍ତ୍ତମାନ ନାନାଦି ଦୁର୍ଘଟଣା ଆମେ ଦେଖୁଛନ୍ତି।
ଭୋଟ ବ୍ୟାଙ୍କ ଚକରେ ଆମର ରାଜନେତାମାନେ ବସ୍ତିକୁ ଏଭଳି ମାନେ ଗୁରୁତ୍ୱ ଦେଲେ, ବସ୍ତିକୁ ଏଭଳି ପ୍ରୋତ୍ସାହିତ କଲେ, ସେଠି ବର୍ତ୍ତମାନ ଆମେ ଦେଖୁଛନ୍ତି, ଏବେ କିଛି ଦିନ ତଳେ ଦେଖିଥିଲେ ଆମେ ଗୋଟେ ବସ୍ତିରେ ଗଣ୍ଡଗୋଳ ଲାଗିକି ଇଏ ଦିନ ହୋଲି ଦିନ ଜଣେ ଜଣଙ୍କୁ ଛୁରୀ ମାରିଦେଲା। ଏଠି ଯେଉଁ ଗୋଟେ ହତ୍ୟାର କାରଣ ଯେତେ ସବୁ ନିଶା ହିଂସା ଯେଉଁ କାରବାର ହେଉଛି, ବର୍ତ୍ତମାନ ଇଏ ଭୁବନେଶ୍ୱର ଉପରେ କାହାର ରୋକ ଲାଗିଲା ଭଳିଆ ମୋତେ କାହିଁ ଲାଗୁନି। ଦେଖନ୍ତୁ, ଭୁବନେଶ୍ୱରରେ ଦିନେ ଏଭଳି ପରିସ୍ଥିତି ନଥିଲା। ହଁ, ହୁଏତ ଦାଦାଗିରି ଚାଲିଥିଲା, ଗୁଣ୍ଡାଗିରି ଚାଲିଥିଲା, କିନ୍ତୁ ଏଭଳି ନିଶା ହିଂସା ହେଉନଥିଲା ଯେ ଠିଆ ଠିଆ ଲୋକଙ୍କୁ ହାଣିଦେବା, ନିଶା ଖୋଲମ ଖୋଲା ବିକ୍ରି ହେବା। ଆମେ ବ୍ରାଉନ୍ ସୁଗାର ତ କାଲି ଆମେ ଦେଖୁଥିଲେ ବ୍ରାଉନ୍ ସୁଗାର ପାଇଁ କେମିତି ଗୁଳିକାଣ୍ଡ ହେଇଛି। ତେଣୁ ବ୍ରାଉନ୍ ସୁଗାରରେ ଏଭଳି ବର୍ତ୍ତମାନ ମାତିଲାଣି ନିଶା ହିଂସା, ଆଉ କ'ଣ କହୁଛନ୍ତି ଯେ ଯେଉଁ ସେକ୍ସ ରାକେଟ୍, ଏଭଳି ଯେଉଁ ମାନେ ଭୁବନେଶ୍ୱରକୁ ଅପବିତ୍ର କରୁଛି। ଯେଉଁ
ଏଇ ଯୋଉ ଆମେ ଦେଖୁଛେ, ଏଇଟା ଆପଣଙ୍କର ନଜରଟା କ'ଣ ରହୁଛି? ରାଜଧାନୀର ଡେଭଲପମେଣ୍ଟ ହଉଛି ନା କୋଉଠି ନା କୋଉଠି ରାଜଧାନୀର ନା ବଦନାମ ହଉଛି?
ନାଇଁ, ଜଣେ ଝିଅଟେ ଆତ୍ମହତ୍ୟା କରିଥିଲା ରାଜଧାନୀରେ ଆସିକି, ତା ବାପ କ'ଣ କହୁଥିଲା ଗୋଟେ ଭିଡ଼ିଓରେ ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ ଭୁବନେଶ୍ୱର କେହି ପାଠ ପଢ଼ାଉନା, ଭୁବନେଶ୍ୱର ହେଉଛି ଗୋଲାମ, ଏକ ପ୍ରକାର ଗୋଲାମ ନଗରୀ ଭୁବନେଶ୍ୱର କୁହାଯାଏ, ଆଉ ସପନ ସହର କୁହାଯାଏ। ଦିନେ ଗାଁରେ ଲୋକଟେ ପାଠ ପଢ଼ୁଥିବା ଲୋକ ସେ ସ୍ୱପ୍ନ ଦେଖେ ମୁଁ ଦିନେ ରାଜଧାନୀ ଭୁବନେଶ୍ୱର ଯିବି। କାରଣ ଥରେ ଯଦି କେବେ କିଏ ଭୁବନେଶ୍ୱରରୁ ପଳେଇ ଆସେ, ସେ ରାସ୍ତା କଡ଼ର ଆଲୋକ, ରାତିରେ ଆଲୋକ, ସେ ବ୍ରିଜ୍, ସେ ଗାଡ଼ି ଟ୍ରେନ୍ ଯାଉଥିବା ସେ ଯେଉଁ ଦୃଶ୍ୟ ସବୁ ଦେଖିଦିଏ, ସେ ଦେଖିଦେଲା ବେଳେ ସେ ଭାବେ ଯେ ମୁଁ ରାଜଧାନୀ ଭୁବନେଶ୍ୱର ରହିଲେ ମୁଁ ଖୁସିରେ ରହିବି। ମାତ୍ର ରାଜଧାନୀ ଭୁବନେଶ୍ୱରରେ ସ୍ୱପ୍ନ ନାଁରେ ସ୍ୱପ୍ନ ଦେଖି ଯେଉଁ ରାଜଧାନୀକୁ ଆସିକି ସେଠି ବସତି ସ୍ଥାପନ କରେ, ରହିଯାଏ କର୍ମମୟ ଜୀବନ ଭିତରେ, ସିଏ କେବଳ ଦୁଃଖ ଛଡ଼ା ଆଉ କିଛି ପାଏ ନା। ରାଜଧାନୀରେ ଆଜି ବି ଅନେକ ଲୋକମାନେ ଜୀବିକା ହରାଇଛନ୍ତି, ତାଙ୍କ ଜୀବିକା ସହିତ ମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଯେଉଁମାନେ ବାସ୍ତବରେ ଭୁବନେଶ୍ୱର ପାଇଁ କାମ କରନ୍ତି, ଭୁବନେଶ୍ୱର ପାଇଁ ବଞ୍ଚିଛନ୍ତି, ଦିଲ ସେ ବଞ୍ଚିଛନ୍ତି ଭୁବନେଶ୍ୱର ପାଇଁ, ସେମାନେ ଦୁଃଖ ପାଉଛନ୍ତି। କିନ୍ତୁ ଭୁବନେଶ୍ୱରକୁ ଯେଉଁମାନେ ଅପବିତ୍ର କରୁଛନ୍ତି, ଭୁବନେଶ୍ୱରରେ ଚୋରି ଡକାୟତି ନାରୀ ଧନ୍ଦା କରୁଛନ୍ତି, ସେମାନେ ଆଜି ଭୁବନେଶ୍ୱରରେ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରି ରହୁଛନ୍ତି। ବାସ୍ତବରେ ଭୁବନେଶ୍ୱରକୁ ଯେଉଁମାନେ ଆଖି ବୁଜା ଭଲ ପାଆନ୍ତି, ସେମାନଙ୍କର କିଛି ମୂଲ୍ୟ ନାହିଁ କହିବାକୁ ଗଲେ ଭୁବନେଶ୍ୱରରେ। ମାତ୍ର ଯେଉଁମାନେ ଏଠି ଆସିକି ଯେତେ ପ୍ରକାର ନିଶା କାରବାର, ଯେତେ ପ୍ରକାର ହିଂସା କାରବାର, ଯେତେ ପ୍ରକାର ଲୁଟ୍ ମାରରେ ରହିବ, ସେ ସେତେ ଡେଭଲପ୍ ହେଉଛି ଏଠି। ଯେତେ ମିଛ କହିବ, ଯେତେ ଦଲାଲଗିରି କରିବ, ଭୁବନେଶ୍ୱର ବର୍ତ୍ତମାନ ଇଏ ଗୁଡ଼ା ବର୍ତ୍ତମାନ ଶସ୍ତା ହେଇଛି। କେବଳ ଆପଣ ଯେଉଁଟା ଖାଉଛନ୍ତି ସେ ମହଙ୍ଗା, ଚୋରି ଟାଉଟରି ତୋଷାମଦି ତେଲମରା ଇଏ ସବୁ ବର୍ତ୍ତମାନ ଶସ୍ତା ହେଇଯାଇଛି ଭୁବନେଶ୍ୱର।
କିନ୍ତୁ ଆଉ ଗୋଟେ କଥା ମୋ ନଜର ଆସୁଛି, ଇଏ ହେଉଛି ଆମର ଜୟଦେବ ଭବନ, ଯୋଉଟାକି ସବୁ ରାତି ପାଇଲେ ଶହ ଶହ ଜର୍ଣ୍ଣାଲିଷ୍ଟ, ଶହ ଶହ ଲୋକ ଆସିକି ଏଇଠି ବସନ୍ତି, ତାଙ୍କ ଦୁଃଖ ଜଣେଇବା ପାଇଁ, କଥା ହେବା ପାଇଁ ଆସନ୍ତି। କିନ୍ତୁ ଏଇ ଜାଗା ଆପଣ ଦେଖିପାରୁଥିବେ ବିଲକୁଲ ପରିଷ୍କାର ନାହିଁ। ଯୋଉ ସ୍ୱଚ୍ଛ ଭାରତର ସିଟି ଆମକୁ କୁହନ୍ତି, ସ୍ମାର୍ଟ ସିଟି, ଏକଦମ କ୍ଲିନ୍ ସିଟି, କିନ୍ତୁ ଭାଇ ଆପଣଙ୍କ ନଜର ଲାଗୁଛି କି ପରିଷ୍କାର ପରିଚ୍ଛନ୍ନ ଅଛି?
ନାଇଁ, ଭୁବନେଶ୍ୱରରେ ସ୍ମାର୍ଟ ସିଟି ଆମେ କହୁଛନ୍ତି, କ'ଣ ସ୍ମାର୍ଟ, କି ସ୍ମାର୍ଟ କଥା ପଇଲା? କାଲି ଲାଇନ୍ ଏବେ ଟିକିଏ ପବନ ହେଲା ବେଳକୁ ଲାଇନ୍ ପଳାଉଛି। ଗାଁରେ ଲୋକ ଫୋନ୍ କରି କହୁଛନ୍ତି ଗାଁରେ ପବନ ହେଲା ଲାଇନ୍ ରହୁଛି, ଭୁବନେଶ୍ୱରରେ ତୁମର ଟିକେ ଲାଇନ୍, ଟିକେ ପବନ ହେଲା ବେଳକୁ ଲାଇନ୍ କଟି ଯାଉଛି, ଘଣ୍ଟା ଘଣ୍ଟା ଧରି ଲାଇନ୍ ନାହିଁ। କାଲି ଆମେ ଏଇଠି ସନ୍ଧ୍ୟାବେଳେ ଦେଖୁଥିଲେ ଲାଇନ୍ ନଥିଲା, ବୋଧହୁଏ 10ଟାରେ ଆସିଥିବ। ଭୁବନେଶ୍ୱର ବର୍ତ୍ତମାନ ମ୍ୟୁନିସିପାଲିଟି ଭଲ କାମ କରୁଛି, ତଥାପି ଅନେକ ଜାଗାରେ ଏଇ ଜାଗାଟି ପରିଷ୍କାର ହେବା କଥା, ବର୍ତ୍ତମାନ କେତେ ପରିଷ୍କାର ହେଇଛି ଆପଣ ଦେଖୁନାହାନ୍ତି। ଯେ ବର୍ତ୍ତମାନ ଯେଉଁ ଆମେ କହୁଛନ୍ତି ସ୍ୱପ୍ନର ସହର ଭୁବନେଶ୍ୱର, ସ୍ମାର୍ଟ ସିଟି, ପୁରା ସ୍ମାର୍ଟ ସବୁଥିରେ, ଏଠି କିଛି ସ୍ମାର୍ଟ ନୁହଁ। ସ୍ମାର୍ଟ ସିଟି କରିବାକୁ ହେଲେ ଏ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ବା ପ୍ରଶାସନିକ କ୍ଷେତ୍ରରେ ଆକୁ ବ୍ୟାପକ ଭାବେ ଏଟାକୁ ଗୋଟେ ଦୃଢ଼ ସଂକଳ୍ପ ସହିତ ଯଦି କାମ କରିବାକୁ ଚେଷ୍ଟା କରିବ, ସବୁକୁ ଅପଡ଼େଟ୍ କରିବା, ତାହେଲେ ଯାଇକି ସ୍ମାର୍ଟ ସିଟି ହେଇପାରିବ, ନହେଲେ କେବଳ ସ୍ମାର୍ଟ ସିଟି ନାଁକୁ ମାତ୍ର, ଇଏ ଧୂଆଁ ବାଣ ହେବ।
ଧନ୍ୟବାଦ ଭାଇ। ଆପଣ ଶୁଣୁଥିଲେ ଯେ ବାପୁ ଓଝା ଯେଉଁ ପ୍ରକାର କଥା ଆମକୁ କହିଲେ, ସେଟା କୋଉଠି ନା କୋଉଠି ବହୁତ ମାତ୍ରାରେ ସତ୍ୟତା ରହିଛି ଯେ ସ୍ମାର୍ଟ ସିଟି ପାଇଁ କେବଳ ସ୍ମାର୍ଟ ସିଟି ତିଆରି କରିଦେଲେ କି ସ୍ମାର୍ଟ ସିଟିର ନାଁ ଦେଇଦେଲେ ଭୁବନେଶ୍ୱର ଆମ ରାଜଧାନୀକୁ, ତାହା ନୁହଁ। ସ୍ମାର୍ଟ ସିଟି ହେବାକୁ ହେଲେ ବହୁତ ପ୍ରକାର ନିୟମ କାନୁନ ଅଛି। ଯେଉଁ ଚୋରି ତସ୍କର ଆଜିକାଲି ବଢ଼ିବାରେ ଲାଗିଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ଦରକାର ଅଛି। ତା ସହିତ ଯେଉଁ ପରିଷ୍କାର, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆମର ଚାଲିଛି, ତାକୁ ମଧ୍ୟ ଯଦି ଦେଖିବା ତ ସେଇଟା କୋଉଠି ନା କୋଉଠି ଗୋଟେ ମିଛ ସାବ୍ୟସ୍ତ ହେଉଛି। ଆପଣ ଦେଖନ୍ତୁ ଏଇ ଜାଗାକୁ, ଆମ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ଜୟଦେବ ଭବନ, ଯେଉଁଟାକି ରାତି ପାହିଲେ ଶହ ଶହ ଲୋକ ଏଠାକୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, କିଏ କାମ ଉଦ୍ଦେଶ୍ୟରେ ଆସୁଛନ୍ତି, କିଏ ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଆସୁଛନ୍ତି, ବହୁତ ସାଧାରଣ ଜନତା ମଧ୍ୟ ଆସୁଛନ୍ତି, କିନ୍ତୁ ଏଇ ଜାଗାର ପରିଷ୍କାର ହେଇପାରୁନି। ଯଦି ବିଏମସି ଆମର ସ୍ୱଚ୍ଛ ଭାରତକୁ ନେଇକି ଏତେ ମାତ୍ରାରେ ଆଗ୍ରହ ସୃଷ୍ଟି କରିଛି, ଲୋକଙ୍କୁ ସ୍ୱଚ୍ଛ ଭାରତ ନାଁରେ ଗୋଟେ ମାନେ ଗୋଟେ କଥା ଉଠୁଛି ସବୁବେଳେ, ମାନେ ଆମର ସ୍ମାର୍ଟ ସିଟି ହେଉଛି ସ୍ୱଚ୍ଛ ଭାରତର ସିଟି, ଗୋଟେ ରାଜଧାନୀ, ଗୋଟେ ସୁନ୍ଦର ରାଜଧାନୀ, କିନ୍ତୁ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ କମି ହେଇଯାଇଛି। ୟାକୁ ନିଶ୍ଚିତ ଭାବରେ ଦୃଢ଼ କରିବାର ସମୟ ଆସିସାରିଛି। କେବଳ ଆମେ ନୁହଁ, ଯଦି ଆପଣମାନେ ସମସ୍ତେ ଚାହିଁବେ ତ ରାଜଧାନୀ ଗୋଟେ ସୁନ୍ଦର ସହର ରୂପେ ତିଆରି ହେଇପାରିବ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।